Good morning. ଦେଖୁନ୍, ଏଇଟା ଆମେ କାଲିର ଭଳି ଆଜି ବି ଆସିଛୁଁ ଆମର ସେ କପା ଆଟିକେ। ଆଉ ଏଇଟା ତ ଚାଷବାସ ଦିନ ବେଲେ ଯେନ୍ ମାନେ ଚାଷ ମାନେ କରୁଛୁଁ, ଏନ୍ତା ତ ଟିକେ ଆସବାର୍କେ ପଡ଼ବା। ଆରୁ ଆଜ୍ଞା ବି ଛୁଟି, ସେଥିର୍ଲାଗି ବୋଲି ଏଇଟା ଆମେ ଆସୁଛୁ। ଆର୍ ଆଜି ଆମେ ବେଲେ ସକାଳୁ ସନ୍ଧ୍ୟା ତକ୍ କାମ କରବାର୍ ଅଛି କିନି, ସେଥିର୍ଲାଗି ବୋଲି ଏଇଟା ଇନ ରନ୍ଧାବଢ଼ା ହେବା। ଆର୍ ଦେଖୁନ୍, ଇନ ପଖାଲ ଖିଆ ହେବା, ଭାତ ରନ୍ଧା ହେବା, ଦେଖିବେ। ଆର୍ ମୁଇଁ ବହୁତ ବରଷ ପରେ ଖାଉଛେ, ଇନ ଖାଇମି ପଖାଲ ଆଉ ଭାତ। ଆର୍ ବର୍ଷା ହଉଥିବା ଆଇନ ପଖାଲ କି ଭାତ ହଉତି ଖାଇବେ ବେଲେ ତାର୍ ବାସ୍ନା ଗୋଟେ ଅଲଗା ଲାଗ୍ସି ଜମିରେ। ଯେନ୍ମାନେ ଖାଇଛନ୍ ତ ଜାନୁଥିବେ। ଆଉ ଆମର୍ ପିଲି ବହୁତ ମିସ୍ କରୁଛେ, ସେ ତ କହୁଛେ ସବୁ ତରକାରୀ ପତ୍ର ରଖିଦେଇଥିବ ବୋଲିକିରି। ଆର୍ ଦେଖୁନ୍, ଭିଡ଼ିଓ କି ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଫେର୍ ଏବେ ଏଇଟା କଲିଆ ଟଟର କରି ହେଇଗଲା ଗୋ। କଡ଼େଇ ମାନେ। ଯିଏ ଜଲି ନି ପାରତେ ଜି। ଏ ହେନ। ହେ ନଲକୁଆଁ କେନ୍ ଯାଇଥିଲ? ପଖାଲ କାଟି ଦେସି। ଆଗେ ଡାଲ୍ କରିଦଉ, ମୁଇଁ ତୁନ୍ ଶାଗ୍ କାଟସି। ହଁ, ହଁ, ଖାଇଦିଅ। ତମେ ଖାଇବ କି? ଖାଇଦିଅ ନିକେ। ଝିଆର ତମେ ଖାଇଦିଅ। ଯାକେ ଦେବ।
ବର୍ତ୍ତମାନ ମୁଁ ପଖାଳ ଖାଇବି। ହେମାନେ ଡାକି ଦିଅ ଅଛି।
ପୁରାପୁରି ନି କରବୁ ନା।
ରନ୍ଧାବଢ଼ା ଦାୟିତ୍ୱରେ ଅଛନ୍।
ହେବା କି ଦନା ସବକେ।
ପଖାଲ ବହୁତ ସୁନ୍ଦର ପଖାଲ। ଆମର ଗୋଟେ ବୋଲି ଝି ଆଳୁ ଭାଜିଛନ୍। କାଇଁ କାନ୍ଦୁଛ ଆରୁ? ଧୁଇନି ନା।
ପାନି ମାନେ ତ ଇନଟା।
କାଣା ଆନିଛି?
ଯିଏ କାଁ ଯାଉଥିବା।
ହଁ, ବସିଥିବ। ବରା ବୁଢ଼ାକେ।
ଆମିଲ କରୁছে ପଖାଲ? ଆମିଲ କରୁছে କି ନି? ବାସ୍ନା ହଉଛି କି? ଖେତ ମାନକୁ ଖାଇଲେ ଟିକେ ବାସ୍ନା ନି ହେସି କି ମାଟିର? ବର୍ଷା ଫେରିକି ହଉଛି।
ନୁନ୍ ଲାଗିଛି।
ଆଲୁ ସିଝିଛି?
ସିଝେଇଛେ ତ ମା, ନାଇଁ ସିଝିଲେ ହେଲେ କାଁ ଉଣ୍ଡେ ଉଣ୍ଡା ପକେଇ ପକା ଦିଆ।
ବଡ଼ ବଡ଼ ଠୁସା କରିଛେ ବୋଲୁଛନ୍ ତମ ଭଞ୍ଜା ଯେ। ହେଟା ଡାଲ୍ ପାଏନ୍ ବସେଇ, ଭାତ ପାଏନ୍।
ପାନି ବସେଇ ଭାତ। ଭାତ।
ଭାତ ଖାଇବାର ମନ ଲାଗ୍ବା, ଏକେପାରେ ଗୁଟେ ଦେଲେ ଟେଷ୍ଟି ବି ନାଇଁ ଲାଗେ। ସବୁ ଜିନିଷ ଯାହା ହେଲେ ବି ଟିକେ ଟିକେ କଲେ ଭଲ୍ ନାଇଁ ଲାଗ୍ସି କେଁ? ହେଣ୍ଡୁଆ ଚିଟକିବ, ମୁଇଁ ହେଣ୍ଡୁଆ ଆନିଛେଁ। ଚିଟକିବ କେଁ?
ଆଳୁ ବଢ଼ିଆ।
କାଣା ଲଗେଇଛ ଯେ ଝି?
କାଣା ଲଗାମି?
ମିର୍ଚା ତ, ମିର୍ଚା ଗୁଣ୍ଡ ତ ନି ଆନି, ମିର୍ଚା ଖାଲି ଲଗେଇଛ ନା ହଲ୍ଦି ନୁନ୍?
ଲଗାନି, ଏ ବାଲାଟା ଲଗାନି।
ହଁ, ବାଟଲାଟା ଲଗାଇଛ କେଁ?
ହଉ ମ୍ୟାଡ଼ାମ୍, କହିବେ ଟିକେ ଶୀଘ୍ର। ହଁ।
ହଁ।
ପାଣି। ହଁ, ହେଲେ ଧରିଦେମି ନା ଗୋ ମା। ଏ ଭାଞ୍ଜି ଧରିଦେମି ନା। ଏନ୍ତା କାମ କରିଦେମି ଲାଗ୍ବା।
କାମ କରୁଛି, ଭାତ ଯିବା ପକାଲା।
ହଇ।
ତମ ବନ୍ଧାଟା ଦିଅ ଦିଅ, ଜଲ୍ଦି ବସ, ଭୋକ କଲାନ ବୋଲବି ଏବେ।
ଏ କରି। ଓ ହଁ।
କାଁ ବୋଲବେ ମତେ?
ହଁ, ସିଆଡ଼କେ ଦେ। ଏଇଟା ଚାଲି ନି ପାରେ ଆଉ କେନ୍ତା ମେଟ୍ ଦୁହାରି ପାରୁଛି।
ବୋଲବେନି। ଆମ ଭଞ୍ଜା ଘିଚି ଦେବା ଗୋଟେ ମାରି ନଉଥିବା ବୋଲିକରି ଚପକିନା ହେଇଯିବା।
ଲୋକ ହେନ୍ତା ନି ବୋଲୁଛନ୍ ତାହେଲେ ଗୋ।
ଭଗବାନ ସବୁଦିନ କଳ୍ପ କରିବେ, ଦିନେ ହେଲେ ଦୁଃଖ କଷ୍ଟ ହେଲାନି କରବେ ଉଧାର। ଏ ଭଞ୍ଜା ଘିଚି ଦେ ଟିକେ।
ଦେଖ, ଉଞ୍ଚେ ପାରୁଛେ କି ନି ମୁଇଁ? ହଁ, ଉଞ୍ଚେ ପାରୁଛେ କି ନି?
ହୁଁ, ପାରୁଛୁ।
ପେଟ୍ ଯେତେବେଲେ ହେଭି ଲାଗୁଛେ, ପେଟ୍ ବଡ଼ ହେଇ ଲାଗୁଛେ ବେଲାକେ ଏନ୍ତା ଯାଇକି ଆସିକରି କାମ କରିଦେଲେ ଉଶାସ। ଆଉ ଏଇଟା ହଉଛି ଗୋଟେ ଟାଙ୍କି। ଦେଖୁନ୍, ଖରା ମାସେ ପାଣିର ବହୁତ ଅସୁବିଧା ହୁଏ ବେଲେ ଏଇ ମୁନଗା ଗଛ ମାନଙ୍କୁ ଚୁଆଁରୁ ପାଣି ଆନନ୍। ତାପରେ ଇନ ଗୋଟେ ପାଖେ ଅଛି, ଚୁଆଁରୁ ପାଣି ଆନନ୍। ଆର୍ ବହୁତ କଷ୍ଟେ ମୁନଗା ଗଛ ମାନଙ୍କୁ ବଞ୍ଚା ହେଇଛି। ବେଲେ ଏତେ ଖରା ହେଇଛି ଯେ ଚୁଆଁର ବି ପାଣି ନ ହୁଏ। ତାପରେ ନଦୀର ଆରୁ ପାଖରେ ଚୁଆଁରୁ ବି ଆନନ୍। ବାକି ଏବେ ବର୍ଷା ପଡ଼ଲା ଯେ ବହୁତ ବଢ଼ିଆ ଲାଗୁଛେ। ଆଉ ଯାହା ବି ହଉ, ଆମମାନଙ୍କର ଲାଗି ଆମ ଚାଷ ବି ଠିକ୍ ହେବା। ଇ କପା ଆଉ କାନ୍ଦୁଲ ପାଞ୍ଚ ଜୋଡ଼ା ବେଲେ ତ ଖୁବ୍ କାନ୍ଦୁଲ ପାଇବ ଗୋ। ବନକ ବି ଜଗେଇଛ? ଦେବ ମା ଆମକୁ ଗୋଟେ ଗୋଟେ। ଆମେ ତ ନେଇ ଜଗାବାର୍, ଖୁବ୍ ଦିନ ନେଇ ଖାଇବାର୍। ମୁଇଁ ଆମ ଟୁକେଲ ଥିଲା ବେଲେ ଖାଇଛେଁ। ଆମ ଘରେ ନେଇ ଖାଅନି କିନି କିଏ। ଇ ରେ ଫୁଟ ବନାଲା ବେଲେ ବି ତମେ ଦୁଇ ଲୋକ କଲ କେଁ? ଫୁଟ ବି ବନାଲା ଦୁଇ ଲୋକ। ତମେ ପାରୁଛ ଯେ ସିନା ଗୋ, ଆମେ ମୁଇଁ ଆର୍ ପାରୁଛେ କେଁ? ନେଲେ କର ତୁ। ହଁ, କେନ୍ ଆଡ଼େ ଅଛି ତାଙ୍କର ଘର ଯେ?
ଇ ଘର ଥାନେ ଇ।
ହୁଁ।
ଜାନବୁ କେତନ କେତନ ରାଜ।
ହଁ, ଜାଣିଲି, ହେ ଘରେ କେଁ? ହଏ। ହଏ, ମୁଇଁ ନେଇ ଯାଇଛେ ଆଜ୍ଞା, ସବକେ ଆରୁ ଜାଣିଛି ନି ଉଚି କେଁ? ଆର୍ ଥରେ ଥରେ ଭୋଟ ଦେବ ବେଲେ ଉଠମି। ନାଇଁ, ସବୁ ଜଗେଇ ସାରିଲ ନା କାନ୍ଦୁଲ? କାନ୍ଦୁଲ ଜଗେଇ ସାରିଲ ନ? ଯେ ରନ୍ଧା ବଢ଼ା। ତମେ ଦୁଇଟା କେଁ ନିନି ବାବୁ? ତମର ଟୁକେଲ ପିଲା କେତେଟା?
ବାବୁ ଗୋଟେ ଆର୍ ନନୀ ଗୋଟେ। ନନୀକେ 6 ବର୍ଷ ହେଲା ଆର୍ ବାବୁକେ ଏଇଟା 11 ବର୍ଷ ହେଲା।
ବୁଆ ସ୍କୁଲ ଯାଉଛେ ବାବୁ। ଆଗ ଏଇଟା ଧସକିସି କେଁ ଇଆଡ଼େ ଚୁଆଁ?
କାଁ?
ହଁ, ଦେଖି ଆସ ଇଆଡ଼େ। ଆସିପାରବ ଯେ କେ? ଗଲେ କରି ଆସ। ଭଲ ଲାଗୁଛେ ଗୋ ଇଆଡ଼େ ଆସିଲେ, ଇଆଡ଼େ ସିଆଡ଼େ ଫ୍ରି ଲାଗୁଛେ କି ନି ଗୋ? ଭୋକ ନି କରିଥିଲେ ବି ଥାଉ, ରଖିଦି ତ ମୁଇଁ ପଡ଼ଝିମି। ଦେଲ ଦେଲ ଥାଉ, ମୁଇଁ ପଡ଼ଝିମି। ହଁ, ଶାଗ ବସାମି, ଚିକେନ୍ ରାନ୍ଧମା। ହଁ, ଶାଗ ବସେଇଦେମି ଆରୁ ଚିକେନ୍ ରାନ୍ଧ କର୍ମା। ଏଇଟା ଆଉ ଏଇଟା ଫିର୍ ଚୁଆଁ ଫେର୍ କୁଡ଼ଲେ କାଁ ଯେ ଜେସିବିରେ ଆଣିକରି।
1.5
ଏକର ତମେ ଫୁଟ ବନାଲ। ହଏ, 1.5 ଏକର ତମେ ଦୁଇ ଲୋକ ବନାଲ। କପା ତୁଲା ବେଲକେ ଖାଲି ଦୁଇ ତିନିଟା ଲଗଉଥିବ ନି କେଁ?
ଛୋଟ ରିଙ୍ଗ ଗୋଟେ ପକେଇଛ ନା।
ଡର ଲାଗ୍ସି, ଏଇଟା ଧସକୁଥିଲା ପାଣି, ଫିର୍ ବି ନି ହେଲା ଗୋ, ଜାଣିଛ କେଁ?
ହଁ, ଆର୍ କୁଡ଼ି ଦେଲ ଏଇଟା।
କୁଡ଼ଲେ ଇନ ଏତେ ମୁନଗା ଗଛ ଦେଲା ବେଲକେ ପାଏନ୍ ନି ହେଲା। ନଦୀ ନୁ ଆନଲେ, ତାପରେ ଧରା ମଲା ହେ ଚୁଆଁନୁ ପାଏନ୍ ଆନ, ଏଇ ଟାଙ୍କି ମାନକୁ ଭର୍ତ୍ତି କର, ଆରୁ ଖୁବ୍ ମୁନଗା ଗଛ ଜଗେଇଛନ୍ ଖରା ମାସେ।
ହଏ, ଖୁବ କଷ୍ଟ ନାଇଁ।
ଗଲେ ରାନ୍ଧବ ଇହାଦେ? ଘରେ ନେନ କେ ତମର ଶାଶ୍ କି କିଏ?
ଅଛେ ଯେ, ତାମାନେ ବି ସେ ଭଲ ଜଗୁଛେ।
ହଁ, ବାସି ଭାତ ଧରିକରି ଆସିଥିଲ?
ହଁ, ସେଟା ଲାଗି ବାସି ତମ ଭଞ୍ଜା ଗୋଟେ ଖାଇବି।
ଆଉ ତମେ?
ଆମେ ନାଇଁ ଖାଇନ ବୁଆ, ମୁଇଁ ମତେ ଭଲ ନାଇଁ ଲାଗେ।
କାଁ ବୋଲମି ଯେ ବୁଆ ତମକେ?
ଭାଞ୍ଜି ତ ବୋଲବ।
ଭାଞ୍ଜି ବୋଲମୁ?
ହଏ, ଭଞ୍ଜା ବହ ବୋଲବ।
କାଲି ବେଲେ ଖୁବ୍ ଲଗେଇଥିଲେ, କାଲି ଭଲ ଲାଗୁଥିଲା।
କାଲି ଖୁବ ଲଗେଇଥିଲେ।
ସବୁ ଭଡ଼କ ଭଡ଼କା ଭଡ଼କ
ଆସ ଦେଖି ଆସ, ଆମର ରନ୍ଧା ଘର ଦେଖି ଚାଲ। ଆସ। କେତେ ଦୂର ଗୋ ଆଦ ଏଇଟା ତ।
କାଣ କରବ, ଗାଧି କରି ଯାଇ ହେବା ଲଗାରି ମଟର ଲଗାରି ଇ ଅଷାଢ଼ ମାସ ଯଦି ପାଣି ଆଣିଛ।
ଇଥର ଆସିକରି ମୁଇଁ ଖୁବ୍ କାମ କରୁଛେଁ ନି କେଁ କରୁଛି। ମ୍ୟାଟ୍
ବଢିଆ ଲାଗୁଛି ତମେ ଆଉଛ ଯେ।
ନେଇ ଆସିବ କାଁ ଗୋ, ନିଜର ଘରଟା ତମେ ଯେତେ ଘରେ ଜାଣା ବି ହେଇତ
ଘରଟା ଏନ୍ତା ବୁଲି ବୁଲା କରି ଯିମା ବୋଲେ ମାଇଣ୍ଡ ଫ୍ରି ଲାଗ୍ବା।
ମାଇଣ୍ଡ ଫ୍ରି ଲା ନାଇଁ। ନିଜର କାମ ସେ କାମ ଯାହା ହେବୁ ନିଜରଟା ତ କରବ ନୁହେଁ କା।
ଟେନସନ୍ ଲାଗେ ନା।
ଯେତେ ପାରବ ତ କରି ହେବା। ମୁଇଁ ସିନା ହେତେ କରି ନି ପାରେ, ବାକି ତମର ମାମୁଁ ତ ଖୁବ୍ କରସନ୍।
ଆର୍ କରି ନି ପାରଲା ଜାଣା।
ମ୍ୟାଟ୍ ଇଟା କୁଡ଼ବେ, ରାପା ରୁପି କରବେ। ଏବେ ତ ମୋର୍ ଏତ୍କି ବି ହଉଛେ, ନି ହେଲେ ତ ମତେ ଦେଖିଛ କେନ୍ତା ଯେ ପା ବି ନି ପକେଇ ପାରୁଥାଇ।
ହଏ।
ମନ୍ ଲାଗ୍ସି ଗୋ ଯେ କାଁ କରବ, ପାରଲେ ତ ହେଲେ ସେ ଗୋଡ଼ ଦୁଖା ତ।
ହଏ, ନି ମା, କାଁ କରବ, ସବୁଦିନ ସମାନ ହେଇପାରବ ଯେ।
ହଁ, ନହେଲେ ଫାଷ୍ଟ ଫାଷ୍ଟ
ତମେ ଏଛିନ୍ ବସିକରି ରହିଲା ଲୋକ୍ କିନି, ହେଥିର୍ ଲାଗି।
ହଁ, ବସିକରି ନାଇଁ ଗୋ, ମନ୍ ଲାଗ୍ସି ଯେ କାଁ କରବ, ମୋର୍ ଗୋଡ଼ ଦୁଖାନ୍ ଲାଗି କିନି।
ହଏ। ଗୁଡ଼ର୍ ଲାଗି ବାଧା ହେବା ବୋଲବେ।
ଏବେ କମଲାନ ବାଧା ହେବାରଟା, ନହେଲେ ଆଗେ କେନ୍ତା ବାଧା ହୁଏ ଦେଖିଛ କି ନି ଯିବା।
ହଏ, ଦେଖିଛେଁ ଖୁବ୍ ଦିନ ତମକେ ଜାନିଛେଁ, ବଡ଼ ମାଇଁ ମାନକେ ବି, ସାନ ମାଇକେ ବି, ସବକେ।
ହୁଁ। ହଁ। ହୁଁ।
ଖୁଦି ଦିଅ।
ଏ ଭାଞ୍ଜି ଭାଞ୍ଜିକି ବି ଖାଇବେ କେନ୍ ଦିଅ।
ନାଇଁ ମା, ସବୁ ନ ଏତେ ନ ମୋର୍ ଛୁଆ ଖାଉଛନ୍ତି।
ଭାତ ଖାଇବ।
ଦାଲ ପଡ଼ିଯିସି।
ହୁଁ।
ଆର୍ ଦିନେ ଆଇଲେ ଖାଇମା।
ଆନବ ଇନ ରାନ୍ଧି ଆଇବ।
ବଢ଼ିଆ ନ ଶୁଖାଇଟା ପାଏନ୍ ଆନଲେ ବି କିଛି ଗଲେ।
ଇଟା ସେ କାନ୍ଦୁଲ ଯେନ୍ ମାନେ କରିଥିଲେ, ସେମାନେ କରିଥିଲେ ସାନ୍ଟା ଗୁଟେ, ସେମାନେ ରନ୍ଧା ବଢ଼ା ଇନ ଚୁଇଲ୍ ବନେଇଥିଲେ। ଆଉ ଇଟା ଫେର୍ ଇଟା କାଏଲ୍ ପରଦିନ ଆଡ଼େ ଏନ୍ତା ତ କାମ ଚାଲେ।
ଆର୍ ସଫା ସୁତରା କରିଦେଲେ।
ଇଟା ଫେର୍ ଆର୍ ଟିକେ ଉଷାର ଉଷରି କରିଦେଲେ।
ହଏ, ବଢ଼ିଆ ହେଲା ଏଇଟା।
ଏଟା ହେଇଯିବା ପଡ଼ିଯିବା।
ମଠିଆ ନାଇଁ, ଏଇଟା ପାଏନ୍ ରଖିଦେଇଛ।
ମଠିଆ ଆଣିଛୁ ଆଉ ପାଣି ହେଟା ଆଣିଛୁ ଘରୁ।
ଇଟା ଛେକି ଦେଲେ ପବନ ନି ବାହାରେ ନ କିନି ଗୋ, ଯେ ମାରୁଛି ଯେ।
ହଁ। ହୁଁ, ହଏ, ମନ୍ଦିର ମାନେ ଯାଏସ କେଁ?
ହଏ ମା, ମନ୍ଦିର ଯାଏସୁଁ।
ଇଥର ଯିବ?
ହଏ, କୁସୁରଲା ଇ ଯାତ୍ରାରେ ଯାଇଥିଲୁ ପଢ଼ିଲକେ।
ହଁ, ନାଇଁ ଗୋ, ବୋଲବମ୍ ବୋଲଛେଁ।
ହଏ, ବୋଲବମ୍ ଇଟା ପୁରୀ ଯିମୁ ବୋଲଛୁ ଏଇଥର।
ହଁ, ଭଲ୍ ହେବା। କେବେ ଯିବ?
ଯିମୁ ଇ କେତେ ତାରିଖ ଗୁଟେ ଦୁଇ ଚାରି ପାଲି ଥିବାର ଯିମୁ।
ବୋଲେ ଏବାର୍ ମାସ?
ହଏ, ଆଇବାର ମାସ।
ହଁ। ବୋଲେ କେତେ ଲୋକ୍ ହେଇକରି କେଁ?
ଆମେ ଦି ଘରେ ଗାଡ଼ି କରିଛୁଁ।
ହଁ, ଗାଡ଼ି ନ ଯ ଭଲ୍।
ହଏ, ଭଡ଼ା ସେ ନାନୀ ଘରଟା ହଜାରୀପଡ଼ାର ଗାଡ଼ି।
ହଜାରୀପଡ଼ା। ହଜାରୀପଡ଼ା କେନ୍ଟା ତମର୍ ନାନୀ?
କପା ପେଇଥିନୁ 8-9 କୁଇଣ୍ଟାଲ ହେଇଥିଲା ସବୁ ହେଇକରି।
9 କୁଇଣ୍ଟାଲ।
ହଏ, 9 କୁଇଣ୍ଟାଲ ହେଲା ଯେ 17,000 ହେଲା କାନ୍ଦୁଲ ଆର୍ କପା ମିଶିକରି।
ହଁ। କୁଇଣ୍ଟାଲ କେତେ ଦେଇଥିଲ ଯେ ପଡ଼ଲା?
କୁଇଣ୍ଟାଲ 6-9 ହଜାର ହେଇଛେ, 9,000 କେତେ 100 200 ହେଇଛେ।
ହଁ,
ହଏ,
ଆଉ କାନ୍ଦୁଲ କେତେ ପିଇଥିଲ?
କାନ୍ଦୁଲ ପେଇଥିନୁ 3 କୁଇଣ୍ଟାଲ। 2 କୁଇଣ୍ଟାଲ, ହଏ, 2 କୁଇଣ୍ଟାଲ ଅଧେ ପେଇଥିନୁ, 3 କୁଇଣ୍ଟାଲ ନ।
ହୁଁ। ହଁ, ବିକିଥିବ, ଲୋକ୍ ବାକେ ଦେଇଥିବ।
ହଏ, ମୋର୍ ଦେଢ଼ ଶାଶ୍ ମନକେ ମାନେ ମାନେ ଦେନି।
ହଁ, ଘରଟା କଲେ ଗୋ ଦେବାର୍ କେ ମନ୍ ଲାଗ୍ସି, ଟିକେ ହଉ କି ଜାଣା ହଉ, ନାଇଁ କେଁ?
ହଏ, ଜାଣା ହଁ।
ହୁଁ।
ଆରୁ କମ୍ ହେଲେ ମାନେ ମାନେ ଦେସି ଦୁଇ ତିନି ଲୋକକେ, ଆରୁ ମୋର୍ ମଇଁଷି ଘର୍ ମନକେ ଦେସି।
ହଁ, ଆଉ ଯେତେ ବିକିଥିବ।
ହଁ, ହଏ, ଆମା ତାର୍ ମଇଁଷି ଘର।
ମୁଗ୍ ଆମର୍ ଗାଁନ ଏତେ ନି କରନ୍, ନାଇଁ କେଁ?
ନାଇଁ, ଆମର୍ ଇଆଡ଼େ ଖାଲି କାନ୍ଦୁଲ ନା।
ବାକି ମୁଗ୍ ଟିକେ। ଏତେ କାମ କରୁଛନ୍ ପଛେ ଦେଖ ସେମାନେ କେତେ ବଢ଼ିଆ କରି ଅଛନ୍।
ଉହୁଁ ଖୁଛି।
ହେଁ।
ଉହୁଁ ଖୁଛି।
ଚେଙ୍ଗ ଚେଙ୍ଗ ହେଇକରି ହେଛନ୍। ଆମେ ଯେ ଘରେ ଟିକେ ହେଲେ ବି ଗୁଡୁଟେ ବୁଲି ଲାଗୁଛି।
ହୁଁ।
ଜୋ ଟିକେ ଜଲୁ ତାଲେ। ଭୋକରେ ବସବା ନ କେତେବେଲେ ଲାଗ୍ବା ଚିକେନ୍ ରାନ୍ଧବାର୍ କି ଯେ।
ପବନ ମାରୁଛି।
କାଁ ହେଲା? ତମେ ତ ଜାଣୁଛ ମୁଇଁ ସବୁବେଲେ ଜୋର କମ୍ କରିଦଉଛେ, ସିଝବା। ଆ ପାଏନ୍ ଦେମା ତାଲି।
ଆଉ ଗୋଟେ ଦୁଇ ଚାମଚ ହେବା ନା, ଏନ୍ତା ବହଲ ହେଲେ ଟଙ୍କା ଲାଗ୍ବା।
ମସଲା ତ ଗୁର୍ଦୁଟେ ହେଇଛି। ମସଲା ଗୁର୍ଦୁ ହେଇଛି, ଆଉ ଟିକେ ପାଣି ଦେଇଦେମା, ଠିକ୍ ଝୋଲ।
ଧୂଆଁ।
ମୁଇଁ ଆସି ଟିକେ ହେଡ଼ା। ତମର ଭାଉଜକେ ରଖିଛ କେଁ? ହେଁ? ଟାଇମ୍ ଦେଇଥିଲ କେଁ? ଏତେ ଟାଇମ୍ କେ ଆସବ, ଖାନା ହେବା ବୋଲିକରି। ଶିକାର ତ ନାଇଁ କନ୍ତା କଲେ କରାଇଛେ କାନ୍ଦେ।
ଗରିବ ଲୋକ।
ସରପଞ୍ଚ ନ ଉଠିଲେ ତ ଭଲ ହେବା।
ସରପଞ୍ଚ ଉଠାମା ତମକେ ଏଥର।
ନାନୀ।
ଦଶ ଦିନ ଜାଣିଛ, 10 ଦିନ ଜାଣିଛ କେ? 10।
ମୁଇଁ କେ ନାଇଁ ହୋ। ପାଠ ପଢୁଥିଲେ ଏତେ ହେତିକେ ମୁଇଁ ପାଠ ପଢବା।
କିର୍ତି
ସେ ଆମ ବହେନ କେ ଏଡ଼େ ବୋଲছে, ଆମ ବହେନ କେ ଆର୍ ଆମ ଭାଇ କେ ଏଡ଼େ ଧରନି କି ନି ବହେନ ସ୍କୁଲ ନେଇ ଯାଇନ 2-4 ଦିନ 2 ଦିନ ଆର୍।
ସ୍କୁଲ ନେଇ ଯାଇନା ପରେ।
ସ୍କୁଲ ନେଇ ଯାଇନ।
ତାଙ୍କର ବହେନ କେ ଆର୍ ତାଙ୍କର ଭାଇକେ ଧରଲ।
ତମର ବୁଆନ ଗୋଟେ ବି ଅଛନ୍ କେଁ?
ହଏ, ଦେନୁ ନା।
କେନ୍ ଗାଁ ଥି?
ସେ ଆଲୁଗୋଡ଼ା।
ଆଲୁଗୋଡ଼ା, ଆଲୁଗୋଡ଼ା।
ବୋଲେ ହେ ସେ ହିନ୍ଦୀ ଏରିଆ।
ହଁ।
ଯେ ତମେ ସରପଞ୍ଚ ଉଠବ ବୋଲେ ପଳେଇ ଦେବେ ତମର ବହେନ।
ତମେ ବୁଲି ଦେଲେ ତ ଭୋଟ ଦେବେ ତମକେ ଆରୁ। ହେଁ?
ନାଇଁ ନାଇଁ, ତମେ ଉଠବ।
ତମେ ବୋଲଛେଁ।
ହେବା ତମ ଦଶ ଶିଖେଇ ଦେବେ। କାଇଁ ନାନୁ?
ମୋ ନାଁ ସପୁରୀ।
ସପୁରୀ ସାହୁ।
ହଁ।
ଶିଖେଇ ଦେବେ ତମେ ଆର୍ ମାଲ ଲାଗବ ବୋଲେ ଭୋଟ ଦେବେ।
ମାଲ ବୋଲେ।
ମାଲ ନି ଲାଗବାର, ମୁଇଁ ମାଲ କା ଲାଗି ଯିମି ମୁଇଁ?
ନା ନା, ମେମ୍ବର କର୍ମା, ମେମ୍ବର। ମେମ୍ବର ହେବ। ମାଲ ଭାଙ୍ଗ ଖାଇବା ଛାଡ଼ବା ବାବା। ଭାଙ୍ଗ ନାଇଁ ଖାଇବ।
ଭାଙ୍ଗ ତ ସାରି ନେଉଛେ ଭାଇ, କାଁ କରବ?
ପଡ଼ବା ଭାଙ୍ଗ।
ହେ ଗୋ ନାନୀ, ତମେ ଏତେ ସୁନ୍ଦର ଦିଶୁଛ, ଭାଙ୍ଗ ଖାଉଛ, ଗୁଡ଼ାଖୁ କରୁଛ, ଭଲ୍ କରୁଛ କେଁ ହେଟା?
ସୁନ୍ଦର ଦିଶୁଛ, ଆର୍ ଟିକେ ମୋଟା ସୋଟା ହେବ ବୋଲେ ଠିକ୍ ମେମ୍ବର ଉଠାମ।
ହସି ହସି ପେଟ ଫୁଲି ଯାଏ। ମୁଇଁ ଦିନେ ବରକା ତମ ସନ୍ଧି ବୋଲେ ହେନ୍ତା ହେଲେ ତମେ ସେ ଇ ଗାଁ ହୋ କରେ ଯାଏ, ତମେ ଦିନେ ବରକା ଯେନ୍ତା ସନ୍ଧି ବୋଲବ, ମୁଇଁ ଆମେ କେନ୍ତା କଥା ହେସୁ ଯେ ନି ଜାନୁ ଆମେ। ହେଇଛି ମନ କଥା ହେସି।
ସନ୍ଧାନ କାଇଁ ତାଙ୍କର ମା ଘରେ?
ତାଙ୍କର ମା ଘରେ କା ବସରେ ବୁଆ।
ପଚରାବ ଟିକେ କାଲକେ। ଆଜି ପଚରାବ ରାତି।
କା ବସରେ ପଚରାମି।
ବେଟା ତ କପା ହୁଡ଼ା ନୁ ବି ଆର୍ କଠିନ ହଉଛେ।
ହଏ।
ହୁଁ, ଗଛ ମାନେ ଏଟା ଉପର ଉପର ଦିଶବେ। ସେଟା ମାନେ ତ ଆମେ ନି ଦେନ୍ ତମେ କା ଇରେ ସେ ଗଛ ଦିଆ ହେଇଥିଲା କେଁ?
ଏନ୍ତା ଆର୍ ବେଶୀ କରି ନି ପାରିବ ରେ, ଏଇଟା ଭଲ ଭାବେ ସବୁବେଳେ କରାହଉଥିବା।
ହୁଁ, ଭୋଗ ଲାଗଲା ନା କେ ମାମୁଁ? କେନା ଏତେ ବେଲେ ଏଇଟା କରୁଛ ନା ଆରୁ?
ବାସି ଖାଇନୁ ଆମେ ସବୁ ଆଣିଥିନୁ ବାସି।
ହୁଁ।
ସେ ନିଶା ନି ଛାଡ଼ି ବୁଝ କାଁ କରବ, ଛାଡ଼ି।
ନିଶା ଛାଡ଼ବା ପଡ଼ବା, ଆରୁ ଏଇ ଲୋକ ହୁଡ଼ବାଟା ଛାଡ଼ବା ପଡ଼ବା ବୋଲେ ମେମ୍ବର ଉଠାମା କି ସରପଞ୍ଚ ଉଠାମା।
ଆର୍ ତମର୍ ମା ଘରକେ ଯିବାଟା ଛାଡ଼ଲେ ସିନା ଆମର୍ ଇନର୍ ଲୋକ୍ ଭୋଟ ଦେବେ। ନାଇଁ ତମର୍ ଗାଁକେ ଯିବ ବେଲେ ବୁଆ, ଇ ତ ଆମର୍ ଗାଁ ନ, ଆମର୍ ଇନ ତ ନି ରହେ, ଆମେ ତ ଇ କାଁ ଭୋଟ ଦେଇ ଯିମୁ ବୋଲବେ।
ଯା ପଛେ ହଉ, ତମକେ ଉଠାମା, ମେମ୍ବର ଉଠାମା ଏଥର। ହେଁ? ହେଲା। ପଞ୍ଚାୟତକେ ଯିବ, ପୁରା ଚପଲ ପିନ୍ଧିବ, ହିଲ୍ ଚପଲ ଆଣିଦେମି ତମକେ। ହିଲ୍ ଚପଲ ଥାରେ ଆରୁ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗାଇ ହେବ ଆଉ ସମ୍ବଲପୁରୀ ଶାଢ଼ୀ ଗୋଟେ ପୁରା କୋଚ୍ ମାରିକି ପିନ୍ଧିବ।
ସମ୍ବଲପୁରୀ କେ ପାଇବ ଭାଇ?
ମୁଇଁ ଦେମି ହୋ।
ହଁ, ଦେବ ହେନ୍ତା ହେଲେ।
ଆଉ ଟପ୍
କହିଲି ନା ତମକୁ, ସମ୍ବଲପୁରୀ ଘିନି ଦେବୁ। 3000 ଟଙ୍କା ତ ନେବା ବନି।
କହୁଛ କେନ୍?
2200 ଟଙ୍କା ଚଲବା
ଅଛି, ଅଛି ଭଲଟା।
ଶାଢ଼ୀ ଗୋଟେ କେନ୍।
ନୂଆ ଖାଇଲା ବୋଲିକେ ନୂଆ ଖାଇବ।
ହଁ, ଗାଁ ଗଲେ ଟୁକେଲ ଘରକେ ଗଲେ ହେଲେ ପିନ୍ଧି ନି ଯିବାର ବୁଆ।
ହଏ ହଏ।
କିଛି ନାଇଁ, ହେ 1800 ବେଶୀ 2000 ଭିତରେ ଗୋଟେ ଦେବ ଆରତି।
ହୁଁ।
ଯାହା ପଛେ।
ହସି ଘରେ।
ଯେ ପିଇଲେ ଯେ କାଁ ହେଲା ତ ଆମର୍ ଘରକେ ପଲେଇ ଆଇବ। ଦୟା ଲାଗଲା କି ମଦ ପିଇଲେ।
ହଁ।
ଆମର ଖାଇବ।
ବୁଆନ କଲ କା କରବ କୁହ?
କଲା କେନି କରବେ, ତମ ମା ଘରକେ ଯୋ ଅନଇଛ ଆଜ୍ଞା।
ନାଇଁ, ମୁଇଁ କା ଲାଗି ଯିମି ତାଗେ ହେଲେ କା ଲାଗମି କୁହ? ତୁମ ପରି ନା ଭାତ ପଖାଲ ଖାଇତେ ଶୁଇତେ କା ମାର ଲାଗାଲୁ।
ଶୁଣ ନୁ, ମଦ ପିଇଲେ ମନ ଲଗାଇବ ସିଧା।
ହଁ ବନି।
ଆମର ଖାଇବା ପିଇବା ଫେର ଦେଖି ଆମେ ଦିଲୁ।
ହଁ ତ।
ଲୋକ ଶୁଣିଲା ନାଇଁ କହିବ।
ଲୋକ ଶୁଣିଲେ।
କଲେ ପରେ ଦିଲ କଥା ହେମା। ଫେର ତମେ ବସେଇକି ଆଣମି, ଦେଖମି କେନ୍ତା ତମେ ଲାଗୁଛି ଦେଖମା।
ପହଲା ତମେ ତମ ମା ଘର ଯିବାର ଛାଡ଼, ବିଲକୁଲ ନି ଯ। ଯେ ହେଲେ ବି।
ଖୁବ୍ କଥା କହୁଛ। ଆଉ ସନ୍ଧାନ ଆମର କଥା ନି ମାନ ଗା, ଆରୁ ତମର ବହ ଗୋଟେ ଅଛେ, ଜୁଗିକିନା ରୁହ, ତମର ମା ଘରକେ ନେଇ ଯିବନ ବୋଲି ଖୁବ୍ କଥା କହୁଛି।
ହୁଁ, ନି କହିବି କେ?
ତମ ସନ୍ଧାନ ବଢ଼ିଆ ସନ୍ଧାନ ହେଲା, ଭଲ ଅଛି ସବୁ।
ହଏ।
ସବୁ ଲୋକ ମାନବେ ତମକେ, ନମସ୍କାର କରିବେ ସବୁଦିନ।
ତମକୁ ଦା ଖାଲି ହୁଡ଼ସନ୍ ଲାଗସନ୍ କେଁ? ତମର ଭାଇ ହେଲେ ଆମକୁ ନି ଲାଗନ୍ କେଁ?
ମୁଇଁ ତ ହୁଡ଼ସି।
ହଁ, ସବୁ ଲୋକ ଲାଗବାରଟା ହେଲା, ସବୁ ଲୋକ ତ ଲାଗସ ଭାଇ, ହେଟା କା।
ହେଟା ଚିନ୍ତା ନାଇଁ କରବ, ଯେତେ ଲାଗଲା ସେତେ ମିଠା।
ମୁଇଁ ତମର ଦିଟା ବାଡ଼ି ଖାଡ଼ି ପିଲା ଗଲା ହେବା ଜାଣିଲ। ସେ ବାଡ଼ି ଦେଖିଲେ ଡରି ବସି ଗେଡ଼ା ବସି ଦେବେ। ଏବେ ନି ହୋ, ଏବେ ନି ପିଟବା କାନେ ବସି ସେ ଡବା ଶାଢ଼ୀ ବାହାରେ ଡବା ଶାଢ଼ୀ ଆମର ସନ୍ଧାନ ମାନେ ନି କୁହେ।
ଏଁ?
ଆମର ସନ୍ଧାନ ବୋଲେ ସେ ତାରଟା ଇଟା ସଦିପାଲି ସେ ମୋର୍ ସନ୍ଦେନ ଆଉ ସମ୍ବଲପୁରୀ
ହଏ, ତମ ଫେରେ ହଏ ହେ ସାଇଡ୍ ସନ୍ଦେନ ଆରୁ। କେନ୍ ସନ୍ଦେନ ଇ ତ ହେ ସାନ ନନୀ ତମ ନନୀ ଘରର।
ହଏ ଯେ ଯାଏସି କିନି ମୁଇଁ ଯେ ସମ୍ବଲପୁର ସେଦିନେ ଗନି ହଁ ସମ୍ବଲପୁର।
ହଁ। ହୁଁ। ହଏ, ସମ୍ବଲପୁରରେ ଗୁଟେ ଦୁଇଟା ରଖିଥିବ।
ହଏ, ଏନ୍ତା ବସି ମୁଇଁ ସମ୍ବଲପୁର।
ଆଉ ଗୋଟେ ତ
ଗୁଟେ ପିନ୍ଧିକରି ଯିବ।
ହଏ। ହଏ, କେନ ଗଲେ ଗୋ ଖୋଲିକିନା ରଖିଦେସି ହେନ୍ତା ଡବା ଶାଢ଼ୀ ମାନେ ତ ପିନ୍ଧୁଛନ୍ ଲୋକ୍। ଡବା ଶାଢ଼ୀ ହାତରେ ପିନ୍ଧି।
ହୁଁ।
ସମ୍ବଲପୁରୀ ଖଣା ଆରୁ ହିଲ୍ ଚପଲ ପିନ୍ଧବ ହିଲ୍।
ହଁ।
ଏନ୍ତା ଚପଲ ନାଇଁ ଚଲେ।
ମତେ ସମ୍ବଲପୁରୀ ଶାଢ଼ୀ ଶାଶି ବୁଆନ୍ ପିନ୍ଧଲେ।
ହଏ ଶାସ୍ତ୍ରୀ।
ହୁଁ।
ସୁନ୍ଦରୀ ଲୋକ ନାଇଁ ସାଜବା ଆଜ୍ଞା। ହେଲେ ଭାଙ୍ଗ ନାଇଁ ଖାଇବ।
ସୁନ୍ଦରୀ ଲୋକ ଭଳିଆ ସୁନ୍ଦରୀ।
ନି ହୋ ବେଲେ ନି ହୋ ସବକେ ତ।
କମ୍ ଦିଅ ହୋ। ମହାପଟାଲେ ହବ କାଣା ମୋର। ନାଇଁ କେଜି।
ସେ ଅଛି ସେ ମଝିଟାକେ।
ମଝିଟା କେତେ ଅଛି ଛେ ଗୋ ବୁଦା ଇଟା ଏନ୍ତା ହେଲା।
ହଁ, ବନ୍ଦ ହେଲାନ।
ଖାଇଦବ ଭାତ ଦେବ କାଣା ଖାଇପାରେ ମୁଇଁ। କାଣା ଭାବଲ ମତେ।
ନାଇଁ ଦିଶୁଛି ବୋଲେ ନାଇଁ ହୋ।
ରାତି ପେଟ।
ହୁଁ। କାଲି ରାନ୍ଧିଥିଲେ, କାଲକେ ଇନ ଆମେ ଆସିତେ ରାନ୍ଧିଥିଲେ ଭଲ ହେଇତା। କାଲି ଗୁର୍ଦୁ ଲୋକ ହେବେ ଯେ। ବାକି ଘରେ ରାନ୍ଧା ପଡ଼ବା।
କାଲକା ଲୋକ ଆସିଲେ କାଲକେ ବି ତ ଏଇନେ ରାନ୍ଧବା ପଡ଼ବା।
ହୁଁ, ନାଇଁ, ଇନ ଘରେ ରନ୍ଧା ହେବା, ଘରେ ବି ହେବେ କି ନିକ ଖୁବଟେ ଲୋକ।
ଭାତ ଆଣିଦେନା ଆନୁ।
ଓହୋ।
ଦେଖ ତମ ଝିକେ କେନ୍ତା ଦେଖ। ଇ ରଙ୍ଗେ ରଙ୍ଗେ ଏଇଟା ଥିବେ ଆର୍ ନି ଘିଚ ମତେ ନି ଘିଚ ବୋଲୁଥିବେ, ଛାଡ଼ବୁ ନି ବୋଲୁଥିବେ, ଇନ ରହିଯିଛି ଆଉ।
ହଁ, ଏଇଟା ସେ ନଳକୂଅ ଆଣିଛି ପରେ ପାଇଁ।
ନାଇଁ।
ପାନ୍।
ଡାଲି ଟିକେ ନୁନ୍ କମ୍ ହେଇଛେ।